ଏଣିକି ଯୁକ୍ତଦୁଇ ବିଜ୍ଞାନରେ କୋର କୋର୍ସ ସହ ବାଇଓଲୋଜୀ ନଥିଲେ ମଧ୍ୟ ସଂପୃକ୍ତ ଛାତ୍ରଛାତ୍ରୀ ଏମବିବିଏସ ଓ ବିଡିଏସ ପାଇଁ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏନେଇ ନ୍ୟାସନାଲ୍ ମେଡିକାଲ୍ କମିଶନ ବା ଏନ୍ଏମ୍ସି ଗାଇଡଲାଇନ୍ ଜାରି କରିଛି। ତେବେ ସଂପୃକ୍ତ ଛାତ୍ରଛାତ୍ରୀ ଯୁକ୍ତଦୁଇ ବିଜ୍ଞାନରେ ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥମେଟିକ୍ସ ରଖି ପାସ୍ କରିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ବାଇଓଲୋଜୀ କିମ୍ବା ବାୟୋଟେକ୍ନୋଲୋଜି ପରୀକ୍ଷା ପାସ୍ କରିବାକୁ ପଡ଼ିବ। ପୂର୍ବରୁ ସଂପୃକ୍ତ ଛାତ୍ରଛାତ୍ରୀ ଯୁକ୍ତଦୁଇ ବିଜ୍ଞାନରେ ଫିଜିକ୍ସ, କେମିଷ୍ଟ୍ରି ଓ ବାଇଓଲୋଜୀ ରଖି ସର୍ବନିମ୍ନ 50% ମାର୍କ ରଖିଥିଲେ ହିଁ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଦେଇପାରୁଥିଲେ। ଏଭଳି ଛାତ୍ରଛାତ୍ରୀ ବିଦେଶରେ ମେଡିକାଲ ପାଠ ପଢ଼ିବାକୁ ଚାହୁଁଥିଲେ ଏନ୍ଏମ୍ସି ଠାରୁ ଯୋଗ୍ୟତା ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଗତ ଜୁନରେ ମେଡିକାଲ ପ୍ରବେଶିକାରେ ପରୀକ୍ଷା ଏଭଳି ପ୍ରାର୍ଥୀଙ୍କ ପାଇଁ କୋହଳ କରିବାକୁ ପ୍ରସ୍ତାବ ଆସିଥିଲା, ଯାହାର ବିଚାର କରି ଏନ୍ଏମ୍ସି ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ହେଲେ କେବେଠାରୁ ଏହି ନିୟମ ଲାଗୁ କରାଯିବ ସେ ନେଇ ଏନ୍ଏମ୍ସି ପକ୍ଷରୁ କିଛି କୁହାଯାଇ ନାହିଁ।